ବିଜୟର ଦ୍ୱାର ଦେଶରେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ। ଗୋଟିଏ ପଟେ ରାଉଣ୍ଡ ୱାଇଜ୍ ଫଳାଫଳ ଆସୁଛି, ଗୋଟିଏ ପଟେ ଦ୍ରୌପଦୀ ମୁର୍ମୁ ଏହି ରେସ୍ରେ ସବୁଠୁ ଆଗରେ ରହିଛନ୍ତି, ଅର୍ଥାତ୍ ଯଶବନ୍ତ ସିହ୍ନାଙ୍କ ଠାରୁ ବହୁ ଭୋଟ ବ୍ୟବଧାନରେ ଆଗରେ ରହିଛନ୍ତି ଦ୍ରୌପଦୀ ମୁର୍ମୁ, ଯାହା ପ୍ରଥମ ରାଉଣ୍ଡର ଫଳାଫଳ ଆସିଥିଲା। ଅନ୍ୟପଟେ ଦେଶରେ ନିର୍ବାଚନ କମିଶନ ଏନେଇ ମଧ୍ୟ ତଥ୍ୟ ଦେଉଛନ୍ତି। ପ୍ରଥମେ ଯାହା ରହିଥିଲା, ସାଂସଦଙ୍କର ଭୋଟ ଗଣତି କରାଯାଉଥିଲା, ତାପରେ ବିଧାୟକଙ୍କର ଭୋଟ ଗଣତି ଚାଲିଛି ଏବଂ ରାଉଣ୍ଡ ୱାଇଜ୍ ଫଳାଫଳ ଆସୁଛି। ଆଉ କିଛି ସମୟ ଭିତରେ ଯାହା ସୂଚନା ଆସୁଛି, ଜାତୀୟ ଗଣମାଧ୍ୟମରେ ଯେଉଁ ଖବର ଆସୁଛି ଯେ 7ଟା ଭିତରେ ହିଁ ପୂର୍ଣ୍ଣାଙ୍ଗ ତଥ୍ୟ, ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଯିବ ଯେ ଦ୍ରୌପଦୀ ମୁର୍ମୁ କେତେ ଭୋଟରେ ବିଜୟ ହାସଲ କଲେ। ଏହାର ଭିତରେ ଯେଉଁ ସନ୍ଦେଶ ଆସୁଛି ଯେ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ବିଜୟର ଦ୍ୱାର ଦେଶରେ ପହଞ୍ଚନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ସଂସଦରେ କିଭଳି ଭାବରେ କାଉଣ୍ଟିଂ ଚାଲିଛି, କଡ଼ା ସୁରକ୍ଷା ବଳୟ ଭିତରେ କାଉଣ୍ଟିଂ କରାଯାଉଛି। କିନ୍ତୁ ଏସବୁ ଭିତରେ ଯେ ବଡ଼ ଚିତ୍ର ଆସୁଛି, ସେଲିବ୍ରେସନର ଚିତ୍ର। ରାଇରଙ୍ଗପୁର କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ବିଭିନ୍ନ ଜାଗାରେ ଉତ୍ସବର ମାହୋଲ କରୁଛନ୍ତି ପ୍ରତିଟି ଓଡ଼ିଆ ଏବଂ ପ୍ରତିଟି ଓଡ଼ିଆଙ୍କ ପାଇଁ ଆଜି ହେଉଛି ଗୌରବର ଦିନ ଯେ ଜଣେ ଆଦିବାସୀ ମହିଳା, ଜଣେ ସାଧାରଣ ମହିଳା ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିବା ପାଇଁ ଯାଉଛନ୍ତି। ଏହାର ଭିତରେ ଯେ ଅପେକ୍ଷା କରାଯାଇଛି, ଫଳାଫଳକୁ ଔପଚାରିକ ଭାବେ ଘୋଷଣା କରାଯିବ। କିନ୍ତୁ ଯେଉଁ ଆକଳନ କରାଯାଉଥିଲା, ଯେଉଁ ରାଜନୈତିକ ଦଳର ସମର୍ଥନ ଥିଲା, ଯାହା ଆକଳନ କରାଯାଉଛି ଯେ ଦ୍ରୌପଦୀ ମୁର୍ମୁ 61.58% ଭୋଟ ପାଇବେ। ଅନ୍ୟପଟେ ଆକଳନ ମଧ୍ୟ କରାଯାଉଥିଲା ଯଶବନ୍ତ ସିହ୍ନା 38.29% ଭୋଟ ମିଳିପାରେ ବୋଲି ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା। ଏଇଥିପାଇଁ ବିଭିନ୍ନ ରାଜନୈତିକ ଦଳର ସମର୍ଥନକୁ ହିସାବକୁ ନିଆଯାଉଛି। ଏସବୁ ଭିତରେ ଆପଣ ଜାଣିଥିବେ, ଯେଉଁଭଳି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ଗୋଟେ ସମର୍ଥନ ସୁଅ ଛୁଟିଥିଲା, ବିଜୁ ଜନତା ଦଳ ଆଗକୁ ଆସିଥିଲା ଏବଂ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ମଧ୍ୟ ବିରୋଧୀଙ୍କୁ ନବୀନ ପଟ୍ଟନାୟକ ଅପିଲ କରିଥିଲେ ଭୋଟ ଦେବା ପାଇଁ। ଏବଂ ବିଜୁ ଜନତା ଦଳ ଯେଉଁ କଥା କୁହାଯାଉଥିଲା ଯେ ରାଷ୍ଟ୍ରପତି ନିର୍ବାଚନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ, ଅନ୍ୟପଟେ ୱାଇଏସ୍ଆର୍ କଂଗ୍ରେସର ଜଗନମୋହନ ରେଡ୍ଡୀଙ୍କ କଥା କୁହନ୍ତୁ, ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ। ଏସବୁ ଭିତରେ ଯଦି ହିସାବକୁ ଯିବା, ତାହେଲେ ମୋଟ 10,86,431 ଭୋଟ ପଡ଼ୁଛି। ଏହାରି ଭିତରେ ଦ୍ରୌପଦୀ ମୁର୍ମୁକୁ ପାଖାପାଖି 6,66,028 ଖଣ୍ଡ ଭୋଟ ମିଳିପାରେ। ଏସବୁ ଭିତରେ କାଉଣ୍ଟିଂ ମଧ୍ୟ ଫେଜ୍ ୱାଇଜ୍ ଚାଲିଛି। ପ୍ରଥମେ ସାଂସଦମାନଙ୍କର ଗଣତି ସରିଛି। ଆପଣ ଜାଣିଥିବେ ଯେ ସାଂସଦଙ୍କର ଭୋଟ ମୂଲ୍ୟ ହେଉଛି 700 ଏବଂ ବିଭିନ୍ନ ରାଜ୍ୟର ବିଧାୟକଙ୍କ ଭୋଟ ସଂଖ୍ୟା ଭିନ୍ନ ଭିନ୍ନ। ଓଡ଼ିଶାରେ ପ୍ରତ୍ୟେକ ବିଧାୟକଙ୍କର ଭୋଟ ସଂଖ୍ୟା ଥିଲା 149 ମଧ୍ୟ ଥିଲା। ଏହାର ଭିତରେ କାଉଣ୍ଟିଂ ଚାଲିଛି, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତାଜା ଚିତ୍ର ଆସିବ। ଏହାର ଭିତରେ ନଜର ପକାଇବା ଯେ ରାଷ୍ଟ୍ରପତି ନିର୍ବାଚନ ନେଇ ପ୍ରଥମ ରାଉଣ୍ଡ ଫଳାଫଳ ମଧ୍ୟ ସାମ୍ନାକୁ ଆସିଛି ଏବଂ ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ଯେଉଁ ତଥ୍ୟ ବର୍ତ୍ତମାନ ଦିଆଯାଉଛି, ପ୍ରଥମ ରାଉଣ୍ଡ ଫଳାଫଳ ଭିତରେ ଦ୍ରୌପଦୀ ମୁର୍ମୁଙ୍କୁ ଆଗୁଆ ଅଛନ୍ତି। ବର୍ତ୍ତମାନ ଦ୍ରୌପଦୀ ମୁର୍ମୁଙ୍କର ଭୋଟ ମୂଲ୍ୟ ରହିଛି 3,078,000 ରହିଛି, ସେଇ 3,78,000 ରହିଛି। ସେହିପରି ଯଶବନ୍ତ ସିହ୍ନାଙ୍କୁ ପ୍ରଥମ ରାଉଣ୍ଡରେ ମିଳିଥିଲା 208 ଖଣ୍ଡ ସାଂସଦଙ୍କ ଭୋଟ, ଅର୍ଥାତ୍ ଯଶବନ୍ତ ସିହ୍ନା 1,45,600 ଖଣ୍ଡ ଭୋଟ ମଧ୍ୟ ପାଇଥିଲେ। ଅନ୍ୟପଟେ ନାକଚ ହୋଇଛି 15 ଖଣ୍ଡ ଭୋଟ, ଯାହା ଦେଶରେ ନିର୍ବାଚନ କମିଶନ ଯେଉଁ ତଥ୍ୟ ମଧ୍ୟ ଦେଉଥିଲେ। କିନ୍ତୁ ଏସବୁ ଭିତରେ ଯେ ଆଉ କିଛି ସମୟ ଭିତରେ ଫଳାଫଳ ଘୋଷଣା ହେବ, ଯାହା ସୂଚନା ଆସୁଛି ଯେ ବିଜୟର ଦ୍ୱାର ଦେଶରେ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ପହଞ୍ଚିଛନ୍ତି, ଯେଉଁଭଳି ଭାବରେ ସମର୍ଥନ ମଧ୍ୟ ମିଳୁଥିଲା ଏବଂ ପ୍ରଥମ ଓଡ଼ିଆ ତଥା ପ୍ରଥମ ଆଦିବାସୀ ମହିଳା ଭାବେ ଦ୍ରୌପଦୀ ମୁର୍ମୁ ଦେଶର ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି। ଏବଂ ଏସବୁ ଭିତରେ ଆସନ୍ତା 25 ତାରିଖରେ ସେ ବିଜୟ ହାସଲ କଲେ ରାଷ୍ଟ୍ରପତି ଭାବେ ଦାୟିତ୍ୱ ମଧ୍ୟ ଗ୍ରହଣ କରିବେ।